ଆଜିଠୁ ରାଜ୍ୟରେ କମିବ ଗ୍ରୀଷ୍ମ କୋପ, ତାତିରୁ ମିଳିବ ତ୍ରାହି, ବର୍ଷା ଦେବ ଆଶ୍ୱସ୍ତି। ନିମ୍ନ ଚାପରେଖା ସହ ଓଡ଼ିଶା ନିକଟରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଫଳରେ ଆଜିଠୁ ରାଜ୍ୟରେ 4 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 20 ତାରିଖ ଯାଏଁ ରହିପାରେ କାଳବୈଶାଖୀର ପ୍ରଭାବ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ଅନ୍ୟ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ କମ୍ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ସକାଳ 9ଟା, କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଟିକେ ଗୁଳୁଗୁଳି ଅନୁଭୂତ ହେଉଛି, କା ପବନ ବି ନାହିଁ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଇଏ ଯଦି ସ୍ଥିତି ଦେଖିବା, ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ମଧ୍ୟ ଏଭଳି ଟିକେ ସ୍ଥିତି ରହିଛି। କିନ୍ତୁ ଗୋଟେ ଖୁସି ଖବର ହେଉଛି କି ଯେମିତି ହିଟ୍ ୱେଭ୍ କଣ୍ଡିସନ୍ ଆମେ ବିଗତ କିଛି ଦିନମାନଙ୍କରେ ଦେଇକି ଆସିଲେ ଏବଂ ଅନୁଭବ କଲେ, କିନ୍ତୁ ଆଗାମୀ ଦିନମାନଙ୍କରେ ଟିକେ କମିବାକୁ ଯାଉଛି ଏବଂ କାଳବୈଶାଖୀର ସମ୍ଭାବନା ମଧ୍ୟ ରହୁଛି। ତଥାପି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେଭଳି ଭାବରେ ଯଦି ଦେଖିବା, ତାହେଲେ ଅନ୍ୟାନ୍ୟ ଅନେକ ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ଲାଇଟ୍ ଟୁ ମଡରେଟ୍ ରେନ୍, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ନବରଙ୍ଗପୁର, ନୂଆପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଏହିସବୁ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ।
ବିଲକୁଲ, ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ଭୋଇ ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।